ଖୋଲୁଛି ଗୁମର। 19 ବର୍ଷୀୟ ରିସେପ୍ସନିଷ୍ଟ ଅଙ୍କିତା ହତ୍ୟାକାଣ୍ଡକୁ ନେଇ ସାମ୍ନାକୁ ଆସିଛି ଅନେକ ତଥ୍ୟ, ଯାହାର ଯାଞ୍ଚ କରୁଥିଲେ ପୋଲିସ ଅଧିକାରୀ। ଏହି ଅଭାବନୀୟ ଘଟଣାଟି ଉତ୍ତରାଖଣ୍ଡ ପୌଡି ଗଢୱାଲ ଜିଲ୍ଲାର ଯମକେଶ୍ୱର ଅଞ୍ଚଳରେ ଘଟିଥିଲା। ମିଳିଥିବା ତଥ୍ୟ ଅନୁଯାୟୀ ରିସେପ୍ସନିଷ୍ଟ ଅଙ୍କିତାଙ୍କୁ ନଦୀକୁ ଠେଲି ହତ୍ୟା କରାଯାଇଥିଲା। ତେବେ ଏହି ଘଟଣାକୁ ନେଇ ପୋଲିସ ଛାନବିନ୍ ଜାରି ରଖିଥିବା ବେଳେ ସାମ୍ନାକୁ ଆସିଥିଲା ବିଜେପି କର୍ମୀଙ୍କ ପୁଅର ନାଁ, ଯାହାକୁ ନେଇ ମାହୋଲ ବେଶ୍ ସରଗରମ ହୋଇଥିଲା। ଏହାପରେ ତିନି ଅଭିଯୁକ୍ତଙ୍କୁ ପୋଲିସ 23 ସେପ୍ଟେମ୍ବର ଦିନ ଗିରଫ କରିଥିଲା। ଏହାର ଠିକ୍ ଗୋଟିଏ ଦିନ ପରେ ଅର୍ଥାତ୍ 24 ସେପ୍ଟେମ୍ବର ଦିନ ଅଙ୍କିତାଙ୍କ ମୃତଦେହ ଏକ କେନାଲରୁ ଜବତ ହୋଇଥିଲା। ଏହି ହତ୍ୟାକାଣ୍ଡରେ ବିଜେପି ନେତା ବିନୋଦ ଆର୍ୟଙ୍କ ପୁଅ ପୁଲକିତ ଆର୍ୟଙ୍କର ସମ୍ପୃକ୍ତି ଥିବା ସୂଚନା ମିଳିଥିଲା। ଏହାପରେ ପୋଲିସ ପୁଲକିତଙ୍କ ସମେତ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ଦୁଇ ଅଭିଯୁକ୍ତଙ୍କୁ ଯାଞ୍ଚ କରି ଟିମ୍ ପଚରାଉଚରା ଜାରି ରଖିଥିବା ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା ପାଇଁ ଗଠିତ ଏସ୍ଆଇଟିର ତଦନ୍ତ ଏବେ ବି ଜାରି ରହିଛି। ହତ୍ୟା ମାମଲାର ତଦନ୍ତ ସମ୍ପର୍କରେ ଏସ୍ଆଇଟିର ଇନଚାର୍ଜ ଡିଜି ପି ରେଣୁକା ଦେବୀ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ। ସେ କହିଛନ୍ତି, ରିସୋର୍ଟରେ ଭିଆଇପି ମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା, ଯେଉଁଥିରେ ଭିଆଇପି ମାନଙ୍କୁ ଭଲ ରୁମ୍ଠୁ ଆରମ୍ଭ କରି ରିସୋର୍ଟରେ ମିଳୁଥିବା ସୁବିଧା ପର୍ଯ୍ୟନ୍ତ ସବୁ ଭିନ୍ନ ଥାଏ। ସେ ଏହା ମଧ୍ୟ କହିଛନ୍ତି, ବର୍ତ୍ତମାନ ଏହି ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ରିସୋର୍ଟର ସମସ୍ତ କର୍ମଚାରୀ ଏବଂ ସେହି ଅଞ୍ଚଳର ରାଜସ୍ୱ ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରି ବୟାନ ରେକର୍ଡ ହୋଇସାରିଛି। ଏହା ସହ ଅଙ୍କିତାଙ୍କ ବନ୍ଧୁ ଦୀପ ପୁଷ୍ପଙ୍କ ବୟାନ ମଧ୍ୟ ରେକର୍ଡ ହୋଇସାରିଛି। ବର୍ତ୍ତମାନ ଏସ୍ଆଇଟି ଏହି ମାମଲାରେ ଭିଆଇପି ମାନଙ୍କୁ ଯାଞ୍ଚ କରିବ। ଏହା ସହ କ୍ରାଇମବ୍ରାଞ୍ଚକୁ ଘଟଣାସ୍ଥଳରୁ କିଛି ପ୍ରମାଣ ମଧ୍ୟ ମିଳିଛି। ଏସ୍ଆଇଟି ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇ ଯାଞ୍ଚ ମଧ୍ୟ କରିସାରିଛି। ଡିଜିପି ରେଣୁକା ଦେବୀ କହିଛନ୍ତି, ସିସିଟିଭି ମାଧ୍ୟମରେ ଏସ୍ଆଇଟିକୁ ଅନେକ ପ୍ରମାଣ ମିଳିଛି। ରିସୋର୍ଟରେ ଥିବା ଭିଆଇପି ଅତିଥିଙ୍କ ସମ୍ପର୍କରେ ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ତଥ୍ୟ ସଂଗ୍ରହ କରାଯିବ ଏବଂ ଏହି ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଅଭିଯୁକ୍ତମାନଙ୍କ ବ୍ୟତୀତ ଅନ୍ୟ କାହା ବିଷୟରେ କୌଣସି ପ୍ରମାଣ ନାହିଁ। ଯଦି ଏହି ଅନୁସନ୍ଧାନ ସମୟରେ କିଛି ପ୍ରମାଣ ମିଳେ, ତେବେ ନିଶ୍ଚିତ ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଙ୍କିତା ହତ୍ୟା ମାମଲାର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଏହା ସ୍ପଷ୍ଟ ଯେ ଏହି ମାମଲାର ଚାର୍ଜସିଟ୍ କୋର୍ଟରେ ଖୁବ୍ ଶୀଘ୍ର ଦାଖଲ ହେବ। ତେବେ ଏହି ଘଟଣାଟି ଆଗକୁ କେଉଁ ନୂଆ ମୋଡ଼ ନେଉଛି ବା ଅଙ୍କିତାଙ୍କ ଦୋଷୀକୁ କ'ଣ ଦଣ୍ଡ ଦିଆଯାଉଛି, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।